ପରମ ଶାଶୁ ଶ୍ୱଶୁର ତା ଝିଅ ଅନ୍ଦର ଯିଏ ଖର୍ଚ୍ଚ କରୁଛି, ଏଇ ପରମ ଏଇ ପଇସା ପାଇଲା ତ ଆଗରୁ ପଇସା ପାଇଲା, ମୋଠୁ ପଇସା ନେଇ ଖାଏ ବୋଲି ବଦନାମ କରୁছে।
ସବୁ କିଛି ମିଛ କହୁଛୁ। ଯଦି ସତ ଅଛି।
ଏ ଭିଡିଓ ପକା।
ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା।
ଗାଡ଼ି ରଖ, ସାଇଡ
ସାଇଡ କର।
ରୋଡ ସାଇଡ।
ସାଇଡ କରୁନ ଗାଡ଼ିଟା।
ଗାଡ଼ି ସାଇଡ କର।
ଗାଡ଼ି ସାଇଡ କର ତମେ।
ଗାଡ଼ି ସାଇଡ କର।
ଗାଡ଼ି ସାଇଡ କର।
ମୋ ପୁଅଠୁ ବାପାକୁ ଅଲଗା କରୁଛି। ଶଣି ଫଟୋ ଦେଖେଇକି ମତେ ବ୍ଲାକମେଲ କରୁଛି। ମୋ ସ୍ୱାମୀକି ବାହା ହେଇକି ଦିଲ୍ଲୀ ପଳେଇବ ବୋଲି ତାକୁ ପ୍ଲାନ୍ ପକେଇଲାଣି। ମୋ ସ୍ୱାମୀ ମତେ 15 ଦିନ ଭିତରେ କହିଛି ତତେ ଡିଭୋର୍ସ ବ୍ଲାକମେଲ କରିଛି।
ଗାଡ଼ି ପାଇଁ ମୁଁ ପଇସା ଦେଇଛି। ଝିଅକୁ ଧରିକି ବୁଲୁଛି, ଗାଡ଼ି ଧରିକି ମୋ ଝିଅ।
ମୋଠୁ 8 ଲକ୍ଷ ଟଙ୍କା ମୋ ସ୍ୱାମୀ ନେଇଛି ପଠେଇ, ମାନେ ଏ ଝିଅକୁ ପୋଷିବ ବୋଲି।
କେତେ ଲକ୍ଷ ଟଙ୍କା ନେଇଛନ୍ତି?
8 ଲକ୍ଷ ଟଙ୍କା।
ଆପଣଙ୍କ ସ୍ୱାମୀ ଆପଣଙ୍କୁ 8 ଲକ୍ଷ ନେଇଛନ୍ତି ଏଇ ଝିଅ ପାଇଁ?
ହଁ। ମୁଁ ମୋ ବାପାଠୁ ଆଣିକି ମୁଁ ଚଳୁଛି।
ସବୁ ବିକି ଦେଇକିରି।
ସୁନା ହାର ସବୁ ବିକିକି ମୋ ଘର ପୋଷୁଛି।
ବନ୍ଧା ପକେଇ ଦେଇଛି।
ମତେ ଗୋଟେ ଟଙ୍କା ବି ମୋ ସ୍ୱାମୀ ଦଉନି। ଏ ଝିଅ
ଯଦି ତୁ ସତ ଯଦି କହୁଛୁ।
ଭାଇ, ଏ ହଉଛି ମୋ ଶାଶୁ ଶ୍ୱଶୁର।
ରୂପା।
ପରମ ଶାଶୁ ଶ୍ୱଶୁର ତା ଝିଅ ଅନ୍ଦର ଯିଏ ଖର୍ଚ୍ଚ କରୁଛି, ଏଇ ପରମ ଆଉ ଏଇ
ସୁନା, ରୂପା, ହୀରା।
ଲାଜ ସରମ ନାହିଁ।
ହେଲା, ତୋତେ ଲାଜ ନାହିଁ।
ଲଜ୍ଜା ସରମ ନାହିଁ ମୁହଁକୁ।
ତୁ ତ କଥା ହଉଛୁ।
ଏଇ, ପାଟି ଚୁପ୍ କରି ରହ। ପାଟି ଚୁପ୍ କରି ରହ। ମୁହଁ ଦେଖା, ମୁହଁ ଦେଖା। ଏଇ, ମୁହଁ ଦେଖା। ଅଫିସ ଆସିକି ମୋ ସ୍ୱାମୀଟି ସବୁ ଲୁଟିକି ନେଇ ଖାଇଛି। ଅଫିସ ଆସିକି ହୋଟେଲ ବୁକ୍ କରିକି ଅଫିସରେ ଆସିକି ଏଠି ଲାପଟପ୍ ଲଗେଇଛି।
ଲୋଭରେ ଆଗରୁ ପଇସା ପାଇଲା ତ, ଆଗରୁ ପଇସା ପାଇଲା, ମୋଠୁ ପଇସା ନେଇ ଖାଏ ବୋଲି ବଦନାମ କରୁছে।
ସେ ମହିଳା ଆପଣଙ୍କର କଣ ହେବେ?
ମୋ ଅଫିସ କଲିଗ। ଏମାନେ ଖାଲି ସନ୍ଦେହଜନକରେ ଖାଲି ପଇସା ଆମକୁ ଦିଅ, ଆଉ ଆମ ପଇସା ରଖ, ଆଉ କିଛି ନାହିଁ। ଆଙ୍କର ଦି ଜଣ ହଉଛି ପଇସା ଲୋଭୀ। ଶଳେ ମୋଠୁ ପଇସା ଶଳେ ନେଇଛନ୍ତି, ବାକି ଉଧାର।
ଆଚ୍ଛା,
ଆଙ୍କର ଶଳେ ନାହିଁ, ଶଳେ ପଇସା ନେଇଛନ୍ତି। ହଁ, ଏଇ ଶଳେ ଆଉ ମୋ ଘରୁ ଚୋରେଇକି ଶଳେ ନେଇଛନ୍ତି। ମୋ ଘରୁ ଏ ଆୟ ମୋ ଘରୁ ଚୋରେଇ ନେଇଛି।
ଆଚ୍ଛା, ଭାଇ, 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 ଗୋଟେ ମିନିଟ୍।
ମୋ ଘରୁ ଚୋରେଇ ନେଇଛି, ମୋ ଘରୁ ଚୋରେଇ ନେଇଛି।
ଝିଅ ପାଇଁ ଆଜି ବର୍ବାଦୀ। ଏ ଝିଅ ମୋ ସ୍ୱାମୀକୁ ବତେଇଛି। ଏ ଝିଅକୁ ମୁହଁ ଦେଖା, ଲୁଚେଇକି ଏ ଘରେ ରଖିଛି। 23,000 ଘର ଭଡା ଦେଇ ମୁଁ ଆକୁ ରଖିଛି। ଏ ସବୁ 23,000।
ପୋଲିସ ପାଖକୁ ଚାଲ, ତାପରେ ପ୍ରୁଫ ମତେ ଦେଖେଇବୁ।
ସବୁ କିଛି ମିଛ କହୁଛୁ।
ଯଦି ସତ ଅଛି ତାହେଲେ ପ୍ରୁଫ ମତେ ଦିଅ। ଯଦି ସତ ରଖିଛ, ପୋଲିସ ପାଖକୁ ଚାଲ। ଏଠି ମିଛରେ ଆସି କାହାକୁ ଆଲିଗେସନ ଦିଅନି। ପୋଲିସ ପାଖକୁ ଚାଲ, ତାପରେ ମୋ କଥା କୁହ। କୋଉ ଅଧିକାର ମତେ ମାରି ଖର୍ଚ୍ଚ କରୁଛ? କୋଉ ଅଧିକାର? ଯଦି ଶିକ୍ଷିତ ଲୋକ ଆସି କଥା ହୁଅ। ଯଦି ଶିକ୍ଷିତ ଲୋକ ଆସିକି ମୋ ସହିତ କଥା ହୁଅ।
ତାଙ୍କ ପାଖରେ ପ୍ରୁଫ
କିଛି ଦେଖାନ୍ତୁ। ମୁଁ ଯଦି ନେଇଥିବି, ମୋ ପାଖରେ ପ୍ରୁଫ ଅଛି, ତାହେଲେ ଥାନାକୁ ଚାଲ। କୋଉ ଅଧିକାର ଏଠି କିଏ ଆସି ମତେ ମାରିବ କଣ ପାଇଁ? ଥାନାକୁ ଚାଲ, ତାପରେ।
ସବୁ ଏ ଦି ଜଣ ନାଟକ, ଆଙ୍କ ଝିଅ ବର୍ବାଦ କରିବା ନାଟକ ହଉଛି ଏଇ ମୁଖ୍ୟ ଭୂମିକା। ଆଉ ଏଇ ମୋ ଘରୁ ଆସି ପଇସା ଲୋଭ ଦେଖିକି ଏ ଘରେ ବର୍ବାଦ କରୁଛନ୍ତି। ହେଲା? ହଁ, ସ୍ତ୍ରୀ, ଏଇ ସ୍ତ୍ରୀ, ଏଇ ସ୍ତ୍ରୀ ଆଙ୍କ।
ଏଇ ଯୋଉ ଜିନିଷଟା ହେଲା, ମୁଁ ବହୁତ ଖୁସି। ଏଇ ଯୋଉ ଭଉଣୀ, ତାଙ୍କ ସ୍ତ୍ରୀ, ଏଇ ଜିନିଷଟା ଆଗରୁ କରିବାର ଥିଲା, ଏବେ ନୁହଁ। ଆଗରୁ ଯଦି ହେଇଥାନ୍ତା, ତାହେଲେ ଏ ଲୋକ ବଢିଆ ଶାସନ ହୁଅନ୍ତା। ଆରେ ଅଲଜିଆ, ତୋର ଶଳା ନାଜ ନାହିଁ? ହଁ, ମାଇକିନାକୁ ମେଡିକାଲରେ ପକେଇ ଦେଇକି ତୁ ଶଳା ମାଇକିନା ଧରିକି ବୁଲୁଛୁ, ହଁ, ଘରେ ରଖିଛୁ। ଯେତେ ତୋର ଏତେ ଶଳା ହଉଥିଲା କୁଲୁ କୁଲୁ ଅନାନି, ସେତିକି ବେଳେ ତ ଗଲୁ ମାରି ଦେଇଥାନ୍ତେ ଶଳା। ଯେତେ ମୁଁ ଯେତେ ସେ ସ୍ତ୍ରୀ ଲୋକର କିଛି ଗୋଟେ ରିଲେଟିଭ ହେଇଥାନ୍ତି, କଣ ହେଇଥାନ୍ତି, ଅନାନି, ତ ବାଉଁଶ ଧରିକି ମା ଆଜ୍ଞା ଛୁରୀରେ କାଟି ଦେଇଥାନ୍ତି। ତୁ ଚିହ୍ନିଥାନ୍ତୁ ଶଳା। ଛୋଡି ହଉ ଶଳା, ଲୋକଟା କରଉଛୁ। ହଁ, ଗୋଟେ ମାଇକିନା ମେଡିକାଲ ଅଛି, ତୋତେ ଗୋଟେ ଶଳା ଦୟା ଲାଗୁନି? ତୋତେ ଶଳା ଗୋଟେ ଇଏ ଲାଗୁନି, ଖରାପ ଲାଗୁନି?